ପ୍ରାଇଡ୍ ଦିବ୍ୟମନ୍ଦିର ଜରାଶ୍ରମର ଛିଣ୍ଡୁନି ବିବାଦ। ପ୍ରଶାସନର ହସ୍ତକ୍ଷେପ ନେଇ ଜିଲ୍ଲାପାଳଙ୍କୁ ଫେରାଦ ହେଲେ ଅନ୍ତେବାସୀ। 2015 ମସିହାଠାରୁ ବହୁ ବାଧାବିଘ୍ନ ମଧ୍ୟରେ ଅଦ୍ୟାବଧି ଚାଲୁ ରହିଆସୁଥିବା ବାଲେଶ୍ୱର ଶେରଗଡ଼ ଭୂଇଁପଡ଼ାଠାରେ ଅବସ୍ଥିତ ନେସନ୍ ପ୍ରାଇଡ୍ ଦିବ୍ୟମନ୍ଦିର ଜରାଶ୍ରମରେ କିଛିଦିନ ହେଲା ବାଦ ବିବାଦ ଲାଗି ରହିଛି, ଯାହାଦ୍ୱାରା ଅନ୍ତେବାସୀମାନେ ବହୁମାତ୍ରାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଉକ୍ତ ଆଶ୍ରମରେ 18 ଜଣ ଅନ୍ତେବାସୀ ରହୁଥିବା ବେଳେ ସଭାପତି, ସମ୍ପାଦକ ଏବଂ କମିଟି ମେମ୍ବରଙ୍କ ମଧ୍ୟରେ ବାଦ ବିବାଦ ଯୋଗୁଁ ସମସ୍ୟା ବଢ଼ିବାରେ ଲାଗିଛି। ଏନେଇ ଅନ୍ତେବାସୀମାନେ ଜିଲ୍ଲାପାଳଙ୍କଠାରେ ଫେରାଦ ହେବା ସହ ପ୍ରଶାସନର ହସ୍ତକ୍ଷେପ ନେଇ ଅନୁରୋଧ କରିଛନ୍ତି। ଏଣୁ ଜିଲ୍ଲାପାଳ ମହୋଦୟ ଉକ୍ତ ଜରାଶ୍ରମରେ ରହୁଥିବା ଅସହାୟ ଅନ୍ତେବାସୀମାନଙ୍କୁ କରୁଣ ଦୃଷ୍ଟି ରଖିବା ସହିତ ନ୍ୟାୟ ପ୍ରଦାନ ନିମନ୍ତେ ଚିନ୍ତିତ ଓ ଚେଷ୍ଟିତ ରହିବା ନେଇ ସର୍ବମହଲରେ ଦାବି ହେଉଛି।
ନାଁ ହେଉଛି ପୁରୁଷୋତ୍ତମ ବେହେରା, ଘର ଭୂଇଁପଡ଼ା, ପୋଷ୍ଟ ଶେରଗଡ଼। ବୃଦ୍ଧାଶ୍ରମଟି ହେଇଛି, ସେଟା ବହୁତ କରପସନ୍ ହେଇଛି। ଯେଉଁ ଦଳ ଆମକୁ ହଇରାଣ ହରକତ କରୁଛନ୍ତି, ସେମାନଙ୍କୁ ଏଠି ବହିଷ୍କାର କରାଯାଉ। ଯେଉଁମାନେ ଆମକୁ ଖାଦ୍ୟ, ଔଷଧ, ଭଲମନ୍ଦ ବୁଝୁଛନ୍ତି, ସେମାନଙ୍କୁ ଏଠି ମାଲିକାନା ସତ୍ତ୍ୱ ଦିଆଯାଉ। ସେଟା ଦିବ୍ୟ ମନ୍ଦିର ଜରାଶ୍ରମ, ଭୂଇଁପଡ଼ା, ଶେରଗଡ଼। ମୋର ଦୀର୍ଘ 10 ବର୍ଷର ସଂକଳ୍ପ ଥିଲା ଗୋଟେ ବୃଦ୍ଧାଶ୍ରମଟେ କରିବି। ଆଜି ସେମାନେ ଯେଉଁ ଲକ୍ଷ୍ମଣ ବିଶ୍ୱାଳ ଆଉ ସନ୍ତୋଷ ନାୟକ ଚଞ୍ଚ କରିକି ମୋ ପାଖରୁ ରେଜିଷ୍ଟ୍ରି କରିନେଲେ, ଟଙ୍କାଟେ ନ ଦେଇକି ତାକୁ ଆଜି ଦର୍ଶନ ବସେଇକି କରିନେଇଛନ୍ତି। କରିନେଲେ ବି ମୁଁ ଧୈର୍ଯ୍ୟ ଧରିଥିଲି, ଯଦି ଆଶ୍ରମଟା ସୁରୁଖୁରୁରେ ଚାଲିଥାନ୍ତା ତାହେଲେ ଭଲ ହେଇଥାନ୍ତା। କିନ୍ତୁ ସେମାନେ ଯେତେବେଳେ ଜନ୍ମଜୟ ଶତପଥୀ ଆମକୁ ଆମ କଥା ବୁଝିଲେ, ତାଙ୍କର ଅସୁବିଧା ହେଲା। ସେମାନେ ଚାହୁଁଥିଲେ ଯେ ଏଠି ଇଟା ଭାଟି, ମଦ ଦୋକାନ କରିବେ, କିନ୍ତୁ ସେୟା ମୋର ଉଦ୍ଦେଶ୍ୟ ନୁହେଁ। ମୁଁ ସର୍ବସ୍ୱ ଜୀବନ ସାରା ସଂକଳ୍ପ ଦେଇଛି, ଯେତେବେଳେ ମୋର ଗୋଟେ ଭଲ କାମଟେ ହେଉ, ଜନସମାଜ ସମାଜର କଲ୍ୟାଣ ହେଉ। ସିଏ ଏଟାକୁ ଚାହାନ୍ତିନି। ସେମାନେ ଚାହାନ୍ତି ଏଠି ଗୋଟେ ମଦ ଭାଟି, ଇଟା ଭାଟି କରିବା ପାଇଁ। କିନ୍ତୁ ସିଏ କଥାକୁ ବାଦ ଦିଆଯାଇକି ଆଶ୍ରମରେ ଯେଉଁ ବୁଢ଼ାବୁଢ଼ୀ ଆଜି 18 ଜଣ ଅଛନ୍ତି, ସେମାନେ ଶାନ୍ତିରେ ରୁହନ୍ତୁ ଏବଂ ମାଲିକାନା ପଦ ଜନ୍ମଜୟ ଶତପଥୀ ଆଉ ତାଙ୍କ ଦଳୀୟ ଲୋକଙ୍କୁ ଦିଆଯାଉ।
ବହୁତ ହଇରାଣ କରୁଛନ୍ତି। ସେ ନାଇକି ସେଇ ବୁଢ଼ା ପାଣି ଦିଆ ହେଉଥିଲା, ତାକୁ ସେଠି ଭାଙ୍ଗିକି ପୋଡ଼ିଦେଲା, ଆମକୁ ଆସିକି ପିଟିଲା। ସେ ବୁଢ଼ାକୁ ଯିଏ ମାଲିକ ବୁଢ଼ା, ଯିଏ ଜମି ବାଡ଼ି ଦେଇ, ତାକୁ କହୁଛି ଭୁଜାଲି ପେଲି ଦେବ। ସେଇ ଦୃଷ୍ଟିରୁ ଆସିଛି ଏଠିକି।
ହେଲା ହରିଶ୍ଚନ୍ଦ୍ର ପ୍ରଧାନ। ମୁଁ ବୃଦ୍ଧାଶ୍ରମ ନେସନ୍ସ ପ୍ରାଇଡ୍ ଶେରଗଡ଼ ଭୂଇଁପଡ଼ାରେ ମାନେ ଯେତେ ବୃଦ୍ଧା ବୃଦ୍ଧି ଅଛନ୍ତି, ତାଙ୍କର ସେବା କରୁଛି। ସେବାକାରୀ ହିସାବରେ ତାଙ୍କର ମେଡ଼ିସିନ, କୋଭିଡ଼ ଇଞ୍ଜେକ୍ସନ୍ ଲଗାଇବା, ସମସ୍ତ ପ୍ରକାର ହେଲ୍ପ କରୁଛି। ସାର୍, ଏଇଟା ମେନ୍ କାରଣ ହେଲା, ଯିଏ ବୃଦ୍ଧାଶ୍ରମକୁ ଡୋନେଟ୍ କରିଥିଲେ ପୁରୁଷୋତ୍ତମ ବେହେରା ଏବଂ ତାଙ୍କ ମିସେସ୍ ଅକ୍ଷିମଣି ବେହେରା, ସେମାନଙ୍କ ପାଖରୁ ଜାଲିଆତି କରିକି ରେଜିଷ୍ଟ୍ରି କରିନେଲେ। ଆଉ କୌଣସି ପ୍ରକାର ସେଠି ବୃଦ୍ଧାଶ୍ରମ କରୁନଥିଲେ ଏବଂ ଇଟା ଭାଟି କରିବା ପାଇଁ ଚାହୁଁଥିଲେ। କିନ୍ତୁ ପୁରୁଷୋତ୍ତମ ବେହେରା, ଜନ୍ମଜୟ ଶତପଥୀ, ମିଷ୍ଟର କର ଏମାନଙ୍କୁ ନେଇକି ସେଠି ଗୋଟେ ବିଲ୍ଡିଂ କଲେ, କୌଣସି ଗଭର୍ଣ୍ଣମେଣ୍ଟ ପଇସା ନୁହେଁ, ପ୍ରାଇଭେଟରେ। ସେଠି ଜନ୍ମଜୟ ଶତପଥୀ ଆଉ ମିଷ୍ଟର କରବାବୁ ସେଠି ଖାଇବାକୁ ଦେଉଛନ୍ତି ଏମାନଙ୍କୁ। ଆଉ ଏମାନଙ୍କର ଏତିକି ଅନୁରୋଧ ହେଉଛି, ସେମାନଙ୍କୁ ସେଠୁ ହଟାଯାଉ ଆଉ ସେଠି ଗଭର୍ଣ୍ଣମେଣ୍ଟ ମାନେ ଜିଲ୍ଲାପାଳ ଯାଇକି ଇନକ୍ୱାରି କରନ୍ତୁ। ଆଉ ଯେଟା ନେସନ୍ସ ପ୍ରାଇଡ଼ର ନୂଆ ଆମେଣ୍ଡମେଣ୍ଟ ହେଇଛି, ତାକୁ IGR କଟକର ସେଟାର ସାର୍ଟିଫିକେଟ୍ ଦିଆଯାଉ। ଜମିର କୌଣସି ପ୍ରକାର ବୁଢ଼ାବୁଢ଼ୀକି ରଖିବାର ତାଙ୍କର ମାନେ ମାଇଣ୍ଡ ସେଟ୍ ନଥିଲା। ତାଙ୍କର ମାଇଣ୍ଡରେ ଥିଲା ବିଜନେସ୍ ପ୍ରପୋଜର, ଆଉ କୌଣସି ସେବା କରିବାର ତାଙ୍କର ମାଇଣ୍ଡ ସେଟ୍ ନଥିଲା। ତେଣୁ ସିଏ ଚାଲାକି କରି, ମାନେ ଜାଲି ସାଦି କରିକି, ଜାଲି କରିକି ପୁରୁଷୋତ୍ତମ ବେହେରାକୁ ନେଇ ଆସିକି ରେଜିଷ୍ଟ୍ରି କରିଦେଇକି ସେଇଭଳିଆ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କରିଛନ୍ତି।